ଭାଇ ହେଲା ଭଗାରୀ, ଏମିତି ଏକ ଘଟଣା ଘଟିଛି ବଲାଙ୍ଗୀର ସହରରେ। ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ସାଲେପାଲିର ମଠଖାଇ ମନ୍ଦିର ସମ୍ମୁଖରେ ଏକ ଘର ଭିତରୁ ଗତ 17 ତାରିଖ ଦିନ ଜଣେ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର କରିଥିଲା ବଲାଙ୍ଗୀର ଟାଉନ ପୁଲିସ। ମୃତକ ଜଣକ ସାଲେପାଲିର ରିଙ୍କୁ ମେହେର, ବୟସ 27 ବୋଲି ଜଣାପଡ଼ିଥିଲା। ତେବେ କିଏ ଓ କାହିଁକି ରିଙ୍କୁଙ୍କୁ ହତ୍ୟା କଲା, ତାହାକୁ ନେଇ ସହର ସାରା ଚର୍ଚ୍ଚା ହେଉଥିବା ବେଳେ ଆଜି ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ଟାଉନ ପୁଲିସ। ପୁଲିସ ଏହି ଘଟଣାରେ ମୃତ ରିଙ୍କୁର ସାନ ଭାଇ ପିଙ୍କୁ ଓରଫ ଶଙ୍କର ଭବାନୀଙ୍କୁ ଗିରଫ କରିଛି। ଗିରଫ ପରେ ପୁଲିସ ହତ୍ୟାକାରୀ ପିଙ୍କୁକୁ ନେଇ ଆଜି ଘଟଣାସ୍ଥଳରେ ପୁରା ଘଟଣାର ସିନ୍ ରିକ୍ରିଏସନ୍ କରିଛି। ଅନ୍ୟପଟେ ହତ୍ୟାକାରୀ ପିଙ୍କୁ ସ୍ୱୀକାର କରିଛି ଯେ ମୁଁ ହିଁ ମୋ ଭାଇର ହତ୍ୟାକାରୀ। ମୋ ଭାଇ ମୋ ମା ବାପାକୁ ଅତ୍ୟାଚାର କରୁଥିବାରୁ ମୁଁ ତାଙ୍କୁ ନୃଶଂସ ଭାବରେ ହତ୍ୟା କରିଛି ବୋଲି କହିଥିଲା।
ଭାରତ ବର୍ଷରେ ଗୋଟେ ନାରୀର ସମ୍ମାନ ଅଛେ, କିନ୍ତୁ ନାରୀକେ ଯିଏ ଅସମ୍ମାନ କରବା, ମାକେ ଯିଏ ଅସମ୍ମାନ କରବା, ଆର୍ ବି ଏନ୍ତା ମର୍ଡର ହବା ଆଗକେ।
ଏ ମାଇ କାଣା ଅସମ୍ମାନ କଲେ କେଁ?
ମାକେ ଅସମ୍ମାନ କରୁଥିଲା, ବାପାକେ ପିଟୁଥିଲା, ସମସ୍ତଙ୍କୁ ଟର୍ଚର କରୁଥିଲା, କେନ୍ତା ହେବା?
ମାକେ ପିଟୁଥିଲେ?
ଅଭିଯୁକ୍ତର ସିନ୍ ରିକ୍ରିଏସନ୍ କରିଥିଲା ଏବେ ପୋଲିସ, କ'ଣ କହୁଛି ଅଭିଯୁକ୍ତ?
ସିନ୍ ଡିକ୍ଲାରେସନ୍ ମାନେ ସେ କେମିତି ମାରିଲା ସେଇଟା ଆମେ ଦେଖିବାକୁ ଯାଇଥିଲୁ। ସେ ତାର ଯେଉଁ ୱେରିଂ ଆପାରାଟସ୍ ଲୁଚେଇକି ଯେଉଁ ଜାଗାରେ ରଖିଥିଲା, ସେଇଟା ଦେଖେଇଲା ଏବଂ ସେ କେଉଁ ଗୋଟେ ଟାଙ୍ଗିଆ, କେଉଁଠୁ ଟାଙ୍ଗିଆ ଆଣିଲା, କେଉଁ ଜାଗାରେ ଥିଲା, ସେଗୁଡ଼ାକ ସବୁ ଦେଖେଇଛି।